ଗ୍ରାଉଣ୍ଡ ତ ଯେଉଁଦିନ ରାଜେନ୍ଦ୍ର ଢୋଲକିଆ ମଲେ, ତା ପରଦିନଠୁ ଲୋକ ବିଜେପିକି ଭୋଟ ଦେବେ ବୋଲି ମନ ସ୍ଥିର କରିଛନ୍ତି।
ଫାଇନାଲ।
ଫାଇନାଲ। ତା ଛଡ଼ା ତାଙ୍କ ପୁଅ ଆସିବା ଦ୍ୱାରା ଆହୁରି କିଛି ଭୋଟ ମଧ୍ୟ, ଢୋଲକିଆଙ୍କର ଯେଉଁ ବ୍ୟକ୍ତିଗତ ଭୋଟ ଥିଲା, ସେ ଭୋଟ ମଧ୍ୟ ବିଜେପିରେ ସାମିଲ ହେଲା। ତୃତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କଲା ପରେ ତାର ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରତ୍ୟେକ ଦିନ ଲୋକଙ୍କ ସେବା କରିବା ପାଇଁ ଗୋଟିଏ ସେକେଣ୍ଡ ସେ ବସୁନାହାନ୍ତି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଗୋଟିଏ ଯୋଡ଼ିଏ ପ୍ରୋଗ୍ରାମ ନିଶ୍ଚିତ ଯେଉଁଠି ନା ଯେଉଁଠି ଥିବ। 30ଟାଙ୍କ ଜିଲ୍ଲା ସେ କଭର କରିସାରିଲେଣି। କୌଣସି ମୁଖ୍ୟମନ୍ତ୍ରୀ ଏତେ କମ୍ ଦିନ ଭିତରେ ସାରା ଓଡ଼ିଶା ବୁଲି ନଥିଲେ। ପ୍ରତ୍ୟେକ ଜିଲ୍ଲା।
ବିଜେଡ଼ିର ଭୋଟ ନାହିଁ?
ଭୋଟ ନାହିଁ କେବେ କରେ, ଭୋଟ ସମସ୍ତଙ୍କର ଅଛି, କିନ୍ତୁ ଆମେ ବହୁ ବ୍ୟବଧାନରେ ଜିତିବୁ। ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ଜିତିବ।
ଆଚ୍ଛା, ଯେ ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ଜିତିବ, ଏ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ କୁଆଡ଼େ ଯିବ ବୋଲି ଚର୍ଚ୍ଚା ହେଉଛି ଭାରି ଜୋରେ?
ଭାରତୀୟ ଜନତା ପାର୍ଟିକି ଆସିବ।
କିନ୍ତୁ ତାଙ୍କ ପୁଅ, ତାଙ୍କର ପାର୍ଟି କହୁଛି ଯେ, ବିଜେଡ଼ି ପାର୍ଟି କହୁଛି ଯେ ସେ ଭୋଟ ବିଜେଡ଼ି ନେଇଯିବ।
କାହାକୁ କହିବାକୁ କ'ଣ ମନା ଅଛି? ଆପଣ ଯାହା ଇଚ୍ଛା ତାହା କହିବେ, ମୋ ଇଚ୍ଛା ମୁଁ ଯାହା କହିବି। କାହା ପାର୍ଟି କ'ଣ କିଏ ବନ୍ଦ କରିପାରିବ? ଲୋକଙ୍କର ମତ ହେଉଛି ଯେ ଢୋଲକିଆଙ୍କ ପୁଅ ଯେହେତୁ ଠିଆ ହେଇଛି, ତାଙ୍କର ସେତେ ଭୋଟଟି ତାଙ୍କୁ ନିଶ୍ଚିତ ଭାବରେ ଯିବ। ତାର ଯାହା ଗୋଟେ ସିମ୍ପାଥି ଭୋଟ ଅଛି, ଢୋଲକିଆଙ୍କୁ ଲୋକ ବହୁତ ଲୋକ ଏଠି ଭଲ ପାଆନ୍ତି। ତେଣୁ ତାଙ୍କର ଜନ୍ମ କଲା ପୁଅ ଯଦି ତାଙ୍କ ଅଟୋମେଟିକ୍ ଲୋକ ତାଙ୍କୁ ଦେବେ।
ଦଳିତ ଆଦିବାସୀ ଭୋଟ ରହିଛି 95,000। ସେ ଭୋଟକୁ ଉପରେ ବର୍ତ୍ତମାନ ସବୁ ପଲିଟିକାଲ ପାର୍ଟି ନଜର ରଖିଛନ୍ତି, ଆଉ କଂଗ୍ରେସ ମଧ୍ୟ ସେ ଭୋଟ ଉପରେ ବିଶେଷ ନଜର ରଖିଛି।
ଆଦିବାସୀ ଭୋଟ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଡାଇଭର୍ଟ ହେଇସାରିଛି ଗତ ଇଲେକ୍ସନରୁ। କାରଣ ଭାରତର ପ୍ରଧାନ ରାଷ୍ଟ୍ରପତି ହେଉଛନ୍ତି, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମର ଆଦିବାସୀ, ସେ ପୁଣି ଓଡ଼ିଶାର ଝିଅ। ତା ଛଡ଼ା ଆଜିର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ହେଉଛନ୍ତି ଆଦିବାସୀ, MLA ହେଇଥିଲେ ଆଦିବାସୀ ପରମ୍ପରାରୁ, ଆଦିବାସୀ ଜାତିରୁ, ସେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଗତ ନିର୍ବାଚନରେ ମଧ୍ୟ ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟିକୁ ଅଧିକା ମିଳିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ। ତେଣୁ ଆଦିବାସୀ ଭୋଟ ଅଧିକା ବିଜେପିକି ଆସିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଅଧିକାଂଶ ଭୋଟ ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ପକେଟକୁ ଆସିବ, ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।